ପାଣିରେ ବାପା ପୋଡ଼ିଦେଲା ହାଡ଼ିଦେଲା, ମୋର କିଛି ହବନି ରେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚିଡ଼ା ଅସ୍ତସାହିରେ ଏକ ଅଭାବନୀୟ ଘଟଣା ଘଟିଛି। କେସିସିଙ୍ଗା ମା ରାଗୁଣୀ ସିଂର 25 ବର୍ଷୀୟା ପୁଅ ଦାଶରଥୀ ସିଂ ଅତ୍ୟଧିକ ମଦ ପିଇ ମଦ ନିଶାରେ ଘରେ କେହି ନଥିବା ସମୟରେ ନିଜେ ଘରେ ଏକ ଦିଆସିଲି ସାହାଯ୍ୟରେ ଘରେ ନିଆଁ ଲଗାଇ ଦେଇଥିଲା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଔପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଫଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଆସବାବପତ୍ର, ପିଲାଙ୍କ ପାଠପଢ଼ା ବହି, ଆଧାର କାର୍ଡ, ରାସନ କାର୍ଡ, ଭୋଟର ପରିଚୟ ପତ୍ର ଇତ୍ୟାଦି ଜଳିଯାଇଛି। ପରିବାରଟି ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ହୋଇଥିବାରୁ ରହିବା ପାଇଁ ଘର ଏବଂ ଆର୍ଥିକ ସହାୟତା ପାଇବା ପାଇଁ ପରିବାର ଲୋକେ ସରକାରଙ୍କୁ ନିବେଦନ କରୁଛନ୍ତି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।